ଭକ୍ତଙ୍କର ସମାଗମ ଲାଗିଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବୀରଗୋବିନ୍ଦପୁରରେ। ମା ଦକ୍ଷିଣକାଳୀଙ୍କର ଦର୍ଶନ କରିବା ପାଇଁ ରାଜରାଜେଶ୍ୱରୀ ବେଶରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଲାଗିଛି। ଆମେ କହିପାରିବା କି ବର୍ତ୍ତମାନ ମାଙ୍କର ରାଜରାଜେଶ୍ୱରୀ ବେଶରେ ସରିଛନ୍ତି ଏବଂ ବିଗତ ବିଳମ୍ବିତ ରାତି 12ଟା ପରେ ମାଙ୍କର ଯେଉଁ କାଳଭୈରବୀର ପୂଜା ଶେଷ ପରେ ଯେଉଁଭଳି ଭାବରେ ନୀତିକାନ୍ତି ସବୁ କରାଯାଇଥିଲା, ଅନେକ ପ୍ରକାର ନୀତିକାନ୍ତି ସବୁ କରାଯାଇଥିଲା, ତାକୁ ଆଖି ଆଗରେ ରଖି ମାଙ୍କର ଯେଉଁ ରହିଛି ପୂଜା ତାକୁ ମଧ୍ୟ ସରିଥିଲା। ଅନ୍ୟପଟେ ଆଜ୍ଞା, ଆମେ କହିପାରିବା କି ମାଙ୍କର ଯେଉଁ ନୀତି ସବୁ ରାତିରୁ କ'ଣ କ'ଣ ସବୁ ନୀତି ଥିଲା?
ରାତିରେ ତ ସମ୍ପୂର୍ଣ୍ଣ ଗୁପ୍ତ ପୂଜାର ନୀତି, ଆଉ ତା ଭିତରେ କୋଟି ଯୋଗିନୀ ପୂଜା ଅଛି, ମା କାଳଭୈରବ ପୂଜା ଅଛି, ଆମର ଘଟ ସଂସ୍ଥାପନ ଅଛି, ପ୍ରାଣ ପ୍ରତିଷ୍ଠା ଅଛି, କୁଷ୍ମାଣ୍ଡ ବଳି ଅଛି, ଚକ୍ଷୁ ବଳି ଅଛି, ଚକ୍ଷୁଦାନ ଅଛି, ସୁଲକ୍ଷଣା ବଳି ବି ଅଛି, ବଳି ଭୋଗ ବେସର ମଧ୍ୟ ଅଛି ଏବଂ ଲାଷ୍ଟକୁ ପିଠା ଭୋଗ ହୋଇ ବଡ଼ ସିଂହାର ବେଶ କରି ବର୍ତ୍ତମାନ ଠାକୁରାଣୀ ପହୁଡ଼ରେ ଅଛି। ଆଉ
ପହୁଡ଼ ଭିତରେ ମା ରହିଛନ୍ତି, କିନ୍ତୁ ଅନ୍ୟପଟେ ଭକ୍ତମାନଙ୍କର ଗୋଟେ ମନ ଭିତରେ ଥାଏ ମାଙ୍କ ପାଖରେ ଯେଉଁ ଭୋଗ ଲାଗି ହୋଇଥାଏ, କ'ଣ ସେ ସବୁ ଭୋଗ ସବୁ ଥାଏ ଏବଂ ଭକ୍ତମାନେ ଯଦି କିଛି ଆଣି ଏଠି ଭୋଗ ଦେବା ପାଇଁ ଚାହିଁବେ ମାଙ୍କ ପାଖରେ, କ'ଣ ସବୁ ତାର ବ୍ୟବସ୍ଥା?
ଭକ୍ତମାନେ ଏଠାରେ ମୁଖ୍ୟତଃ କୁଷ୍ମାଣ୍ଡକୁ ଦେଇଥାନ୍ତି ଆଣିକି ଠାକୁରାଣୀକି, ଆଉ ଲୋକ ପନିପରିବା, ମାଛ ଯାହା ଦିଅନ୍ତି ଭକ୍ତମାନଙ୍କୁ, ଆଉ ସେ ପ୍ରସାଦ ବି ଯାହା ବାହାରେ ଭକ୍ତମାନଙ୍କୁ ବିତରଣ ହୋଇଥାଏ।
ନିଶ୍ଚିତ ଭାବରେ ଆମ ପାଖରେ ମଧ୍ୟ ଭକ୍ତମାନେ ରହିଛନ୍ତି, ଆମେ ପଚାରି ବୁଝିବା। ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, କୋଉଠୁ ଆସିଛନ୍ତି, କ'ଣ ମନ ଭିତରେ?
ଜଟଣୀଠୁ ଆସିଛି ଆଜ୍ଞା, ଜଟଣୀଠୁ ଆସିଛି। କ'ଣ କେମିତି କଣ କରିବି? ମାଆଙ୍କର ମହିମା ଟିକେ ଭଲ ଅଛି ବୋଲି ଲାଗୁଛି କହିକି ଏନେ ଆସିଛୁ ବୋଲି କହିପାରୁନି ଠିକ୍ ସେ।
ମୁଁ ତ ଏଇ ଗାଁର ଭଣଜା, ମୁଁ ରହୁଛି ଜଟଣୀରେ ରହୁଛି। ମାଆଙ୍କର କୃପା, ମା ହିଁ ଆମର ସବୁକିଛି, ଆଗରେ ପଛରେ ସବୁକିଛି ମା। ଏଇ ମାଆଙ୍କ କୃପାରୁ ଆମେ ସବୁ ସମୃଦ୍ଧି ହେଇଛୁ। ମାଆଙ୍କ କୃପାରୁ ହିଁ ମୁଁ ଚାକିରି ପାଇଛି। ଆଉ ମାଆଙ୍କ ବିଷୟରେ ମୁଁ କ'ଣ କହିପାରିବି, ସେ ତ ଜଗତଦାତ୍ରୀ, ଆଉ ତାଙ୍କ କୃପାରୁ ଆମେ ସମସ୍ତେ ଜୀବିତ ଅଛୁ। ତାଙ୍କ ପ୍ରଭୁଙ୍କ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ସଂସାରରେ ସମସ୍ତଙ୍କୁ ମା ତାଙ୍କ କରୁଣା ଦୃଷ୍ଟିରେ ଚାହିଁ ରଖନ୍ତୁ, ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ସମୃଦ୍ଧି ସୁଖରେ ସମସ୍ତଙ୍କୁ ଭରପୁର କରିଦିଅନ୍ତୁ।
ଗୋଟେ ପଟେ ଆମେ କହିପାରିବା ବିଶ୍ୱାସ ଏବଂ ଭକ୍ତି ବାଗରେ ନିଶ୍ଚିତ ଭାବରେ ଗୋଟେ ରହିଥାଏ ମନ ଭିତରେ କି କିଏ ବିଶ୍ୱାସକୁ ନେଇ। ଆଜ୍ଞା, କ'ଣ କହିବେ ମାଙ୍କର କଥା ଯଦି କହିବେ, କ'ଣ କହିବେ?
ମାଙ୍କ କଥା କହିବା ପାଇଁ ତ ଆଉ କିଛି ଭାଷା ନାହିଁ, ଯାହାକି ସେ ତ ଅପାର ମହିମା, ଦୁର୍ଗ ଦୁର୍ଗନାଶିନୀ ମାଲ ଶଙ୍କର ତାରିଣୀ, ତାଙ୍କର ମହିମା ଜଗନ୍ନାଥଙ୍କ ସହିତ ଜଡ଼ିତ, ଯାହାକି କହିବା ବାହୁଲ୍ୟ, ଆମେ ତ ସାଧାରଣ ମନୁଷ୍ୟ ମାତ୍ର, କିଛି ଭାଷା ନାହିଁ କହିବା ପାଇଁ। ଯାହାକି
ନିଶ୍ଚିତ ଭାବରେ ଆବେଗ ଭିତରେ ରହିଛନ୍ତି ଭକ୍ତ, ଅନେକ ମାନସିକ ପୂରଣ କରି ପରେ ଅନେକଙ୍କର ମନ ଭିତରେ ରହିଥାଏ ମାଙ୍କ ଉପରେ ଗୋଟେ ବିଶ୍ୱାସ ରହିଛି, ଯେଉଁ ବିଶ୍ୱାସକୁ ନେଇକି ରହିଥାଏ। ଆମେ ନିଶ୍ଚିତ ଭାବରେ ଆମେ ପଚାରି ମଧ୍ୟ ଦେଖିବା, ଅନେକ ଭକ୍ତ ରହିଛନ୍ତି ଯେଉଁମାନେ ଗତ ରାତିରୁ ମଧ୍ୟ ଦୀପ ବସେଇ ମାଙ୍କର ପ୍ରାର୍ଥନା ଭିତରେ କରୁଛନ୍ତି ଏବଂ କେଉଁଠି ନା କେଉଁଠି ମାଙ୍କ ଉପରେ ଯେଉଁ ବିଶ୍ୱାସର ଯେଉଁ ରହିଛି ବିଶ୍ୱାସର ପ୍ରଥା, ଆମେ କହିପାରିବା କି ମାଙ୍କର ଯେଉଁ ଆବେଗ, ମାଙ୍କ ଉପରେ ରଖିଥିବା ଅତ୍ୟନ୍ତ ଭକ୍ତି, ଇଏ ଗୋଟେ ପରିପୂର ଭିତରେ ନିଅନ୍ତି। ଆଜ୍ଞା, ମା ଗୋଟେ କହିପାରିବା କି ଅନେକଙ୍କର ଜୀବନ ଯିବାର ଉପରେ କେମିତି ଦେଖୁଛନ୍ତି ମନ୍ଦିରର ପରିକ୍ରମା?
ଭଲ ଲାଗୁଛି, ଭଲ ଲାଗୁଛି, ହଁ, ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ, ହଁ, ମୁଁ ନୂଆ ଆସିଛି ନା।
ଆଜ୍ଞା।
ହଁ, ନାଇଁ, ଭଲ ଲାଗୁଛି। ହଁ, ହଉ।
ନିଶ୍ଚିତ ଭାବରେ ମାଙ୍କର କଥା ଦେଖନ୍ତୁ, ଏଠି ଅନେକ ଦୀପଦାନ ଏଠି କରୁଛନ୍ତି, ଭକ୍ତିମୟ ପରିବେଶ ଭିତରେ ଏବେ ରହିଛି। ମାଙ୍କୁ କେମିତି ଦେଖୁଛନ୍ତି ଆଜ୍ଞା? ମାଙ୍କୁ ଦର୍ଶନ କଲେ କେମିତି ଲାଗୁଛି?
ଭଲ ଲାଗୁଛି ନା ଦର୍ଶନ କଲେ।
କ'ଣ ସବୁ ମନ ଭିତରେ ଆସ୍ଥା ଥିଲା, ବିଶ୍ୱାସ ଥିଲା?
ବିଶ୍ୱାସ ତ ଆମର ପୂରଣ ହେଇଛି ଆଉ ମାଙ୍କୁ ଦର୍ଶନ କରି। ଆଉ
କ'ଣ କ'ଣ ରଖିଥିଲେ ମାଙ୍କର ମନ ଭିତରେ ମାଙ୍କ ପ୍ରତି?
ମାଙ୍କ ପ୍ରତି ଯାହା ଯାହା ଧ୍ୟାନ ରଖିଥିଲୁ ସବୁ ଭଲ ମନସ୍କାମନା ପୂର୍ଣ୍ଣ କରୁଛନ୍ତି ମା।
ତେଣୁ ମାଙ୍କୁ କେତେବେଳୁ ଆସିଲେ?
ଏଇନା ଆମେ ଆସିଲେ, ଆମ ଘର ଏଇଠି ପା।
ନିଶ୍ଚିତ ଭାବରେ କହିପାରିବେ କି ମାଙ୍କର ଯେଉଁ ମନସ୍କାମନାର କଥା ଅନେକ ଭାବର ସହିତ ଡାକିଥାନ୍ତି, ଭକ୍ତିର ସହିତ ଡାକିଥାନ୍ତି। ଯେଉଁ ଆଜ୍ଞା, କ'ଣ ସବୁ ମନ ଭିତରେ ଥିଲା, ମାଙ୍କୁ ଦର୍ଶନ କଲେ କେମିତି ଲାଗୁଛି?
ନାଇଁ, ଏବେ ଭଲ ଲାଗୁଛି। ଆଉ ସବୁ ତ ଭଲ ସଂସାର ଚାଲିଛି ଆମର, ଏମିତି କିଛି ଅସୁବିଧା ନାହିଁ। ହେଲେ ବି ମୁଁ ତ ଆସେ ସବୁବେଳେ ଟିକେ ପ୍ରାୟ ଦେଖିବା ପାଇଁ ଆସୁଛି ଆଉ।
ମାଙ୍କୁ ଯେତେବେଳେ ସବୁବେଳେ ଦର୍ଶନ ଏବଂ ଆଜି ପ୍ରତ୍ୟେକ ବର୍ଷରେ ସବୁଦିନର ଦର୍ଶନ ଏବଂ ଆଜି ଭିତରେ ଦର୍ଶନର କ'ଣ ପାର୍ଥକ୍ୟ ପାଉଛନ୍ତି?
ନାଇଁ, ଆଜି ତ ବହୁତ ଟିକେ ଭଲ ଲାଗୁଛି, ଆଉ ସେମିତି କିଛି ଅସୁବିଧା ନାହିଁ।
କିନ୍ତୁ ମା ତ ସବୁ ଦେଇଛନ୍ତି ଆମକୁ, ଆଉ କ'ଣ।
ନିଶ୍ଚିତ ଭାବରେ ସମସ୍ତେ ମାଙ୍କ ପାଖରେ ସମର୍ପିତ। ଏବଂ ଅନ୍ୟପଟେ ଦେଖନ୍ତୁ, ମାଙ୍କ ପାଖରେ ଯେଉଁମାନେ ପ୍ରାର୍ଥନା ମଧ୍ୟ କରୁଛନ୍ତି କି କିଛି ନା କିଛି ମାନସିକ ରହିଛି, କିଛି ମନ ଭିତରେ ଯେଉଁମାନଙ୍କର ରହିଛି ଆବେଗ ଭିତରର କଥା, ମନ ଭକ୍ତି ସହିତ କି ଯେଉଁଭଳି ଭାବରେ ମାଙ୍କର ଭରସାକୁ ନେଇକି କେଉଁଭଳି ଭାବରେ ଗୋଟେ ବିଶ୍ୱାସକୁ ଆଖି ଆଗରେ ରଖି ସବୁ କରୁଛନ୍ତି। ମନ ଭିତରେ ଅନେକ ଭାବନା ରହିଛି, ମନ ଭିତରେ ଅନେକ ଆକାଂକ୍ଷା ମଧ୍ୟ ରହିଛି, କାରଣ ଅନେକ ଆଶା, ଅନେକ ବିଶ୍ୱାସ ମାଙ୍କ ପାଖରେ ରଖିଛନ୍ତି ଭକ୍ତମାନେ। ବହୁତ ବାଟରୁ ମଧ୍ୟ ଆସିଛନ୍ତି। କେବଳ ଆମର ଜିଲ୍ଲା କଥା ଆମେ କହିପାରିବାନି। ଏଠି ଆସି କିଛି ସମୟ ଭକ୍ତମାନେ ଯେତେବେଳେ ମାଙ୍କର ଦର୍ଶନ କରିଥାନ୍ତି, ଚତୁଃପାର୍ଶ୍ୱ ପରିକ୍ରମା କରିଥାନ୍ତି, ଶେଷରେ ଏଠି ମାଙ୍କ ପାଖରେ ବସି ଗୋଟେ ଆରାଧନା କରିଥାନ୍ତି। ମନ ଭିତରେ ଅନେକ କି ଜବ୍ର କଥା ହେଉ, ପାରିବାରିକର ସୁଖ ଶାନ୍ତିର କଥା ହେଉ, କିମ୍ବା ମନ ଭିତରେ ଯାହା ଗୋଟେ ମାନସିକ ରଖିଥାନ୍ତି, ତାକୁ ଆଖି ଆଗରେ ରଖି ଏଭଳି କରୁଛନ୍ତି। ଆମେ ପଚାରିବା, ଜଣେ ମା ବସିଛନ୍ତି, ମାଙ୍କୁ ଧ୍ୟାନ କରି ବସିଛନ୍ତି। ମୁଁ ନିଶ୍ଚିତ ଭାବରେ ପଚାରି ବୁଝିବା କି କ'ଣ ରହିଥିଲା। ମା, କେତେବେଳୁ ବସିଲଣି, କ'ଣ ମନ ଭିତରେ ରହିଛି?
କିଛିଟା ଦୁଃଖ ଅଛି, ଆସିଛି, ମୁଁ ଫାଷ୍ଟ ଆସିଛି।
ବିଶ୍ୱାସର?
ହଁ, ବିଶ୍ୱାସ ଅଛି।
ଆଖିରୁ ଝଲସି ଆସୁଛି ଲୁହ। ସେଇଭଳି ମନ ଭିତରେ କିଛି ରଖିଛନ୍ତି ମାଙ୍କ?
ହଁ।
କ'ଣ କହିବେ କି କିଛି ମାଙ୍କର ମହିମା ଉପରେ? ମାଙ୍କ
ହଁ, ମାଙ୍କର ମହିମା ଅଛି। ଆସିଥିଲି, ମୋର ମହିମା ପୂର୍ଣ୍ଣ ହେଇଛି।
ପୂର୍ଣ୍ଣ ହେଇଛି। ଯାହା କ'ଣ ଏମିତି ରଖିଥିଲେ ମାନସିକ?
ମାନସିକ ରଖିଥିଲି ଆଉ।
ନିଶ୍ଚିତ ଭାବରେ ଆମେ କହିପାରିବା କି ମାଙ୍କର ଯେଉଁ ମାନସିକ ରଖିଥିଲେ ପୂରଣ ହେଇଛି। କେବଳ ଇଏ ଗୋଟିଏ ମା ନୁହନ୍ତି, ଏଇଭଳି ଲକ୍ଷାଧିକ ଭକ୍ତ ଯେଉଁମାନେ ମାନସିକ ରଖିଛନ୍ତି ଏବଂ ପୂରଣ ହେଇଛି, ମାଙ୍କ ଉପରେ ବହୁତ ବିଶ୍ୱାସ ଏବଂ ଭରସା ରହିଛି। ସେହି ସମୟ ଭିତରେ ଆମେ କହିପାରିବା, ଯେତେବେଳେ ବର୍ଷକ ଭିତରେ ଏଇ ପବିତ୍ର ଦିନଟି ଆସେ, କାଳୀପୂଜା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ରାଜେଶ୍ୱରୀ ବିଷୟରେ ସେଇ ଭକ୍ତମାନେ ଏଠି ମାଙ୍କର ଦର୍ଶନ ନିଅନ୍ତି ଏବଂ ସେଇ ଭକ୍ତମାନେ ଆଜି ଦିନରେ ମଧ୍ୟ ଦୀପଦାନ କରି ନିଜର ମନସ୍କାମନାକୁ ମାଗିଥାନ୍ତି ଏବଂ ପୂରଣ ହେଲେ ପୁନଃ ଆର ବର୍ଷ ଏହି ସମୟ ଭିତରେ ଆସି ମାଙ୍କ ପାଖରେ ଦୀପଦାନ କରି ଧନ୍ୟବାଦ ଜ୍ଞାପନ କରନ୍ତି। ପୁରୀ ବୀରଗୋବିନ୍ଦପୁର କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।